ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାରେ ସରକାରୀ ଚାକିରିର ବର୍ଷା। ଆଠଟି ଚାକିରି ବାହାରିଛି। ତ ସବୁ ଚାକିରିରେ ଅଲଗା ଅଲଗା କ୍ୱାଲିଫିକେସନ୍ ମାଗିଛି। କେଉଁ ଚାକିରିରେ ମେଟ୍ରିକ୍ କ୍ୱାଲିଫିକେସନ୍ ମାଗିଛି, ତ କେଉଁ ଚାକିରିରେ ମାଗିଛି +2, ଆଉ କେଉଁ ଚାକିରିରେ +3, କେଉଁ ଚାକିରିରେ ଡିପ୍ଲୋମା, ତ କେଉଁଥିରେ ଇଞ୍ଜିନିୟରିଂ ମାଗିଛି, ଆଉ କେଉଁଥିରେ BCA, MCA, library science ମଧ୍ୟ ମାଗିଛି। ତ ସବୁ ପ୍ରକାର ପିଲାମାନେ ନିହାତି ଭାବେ ଏହିସବୁ ଜବ୍ ପକାଇ ପାରିବେ। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଗୋଟିଏ ପରେ ଗୋଟିଏ ଆଠଟି ଚାକିରି ଉପରେ ଡିଟେଲ୍ସ ଡିସ୍କସନ୍ କରିବା ଏବଂ ମନେ ରଖନ୍ତୁ, ଏଇଟା ହେଉଛି ସରକାରୀ ଚାକିରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ପୂର୍ବରୁ ଆପଣ ଯଦି OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ ତିଆରି କରାହେଇଛି, ଯେଉଁଥିରେ 200 କ୍ୱେଶ୍ଚନ୍ ଅଛି ଏବଂ ଡିଟେଲ୍ସ ଆନ୍ସର୍ ଅଛି। 93 ପେଜ୍ର ଆପଣଙ୍କର PDF book. ଇଂରାଜୀର ମଧ୍ୟ ସେମିତି ପ୍ରାକ୍ଟିସ୍ ସେଟ୍ କରାହେଇଛି, 200 କ୍ୱେଶ୍ଚନ୍ ଅଛି ଏବଂ ଏକ୍ସଟ୍ରା 100 କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ ପ୍ରାକ୍ଟିସ୍ ପାଇଁ, ସେଥିରେ ମଧ୍ୟ ଆନ୍ସର୍ ଅଛି। ତ ୟାର ରେଟ୍ ହେଉଛି ₹50 ମ୍ୟାଥର, ଇଂରାଜୀରେ ମଧ୍ୟ ₹50 ଏବଂ ଆପଣ ବୋଥ୍ ଯଦି ନେବାକୁ ଚାହିଁବେ 20% ଡିସକାଉଣ୍ଟ, ତ 80 ରୁପିଜ୍ରେ ଆପଣ ପାଇପାରିବେ। ତ ନିହାତି ଭାବେ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ନିହାତି ଭାବେ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, କାହିଁକି ନା ନିହାତି ଭାବେ ଆପଣଙ୍କ କାମରେ ଆସିବ। ତ ଦେଖନ୍ତୁ, ପ୍ରଥମ ଚାକିରି ଉପରେ ଆମେ ଆଲୋଚନା କରିବା। ପ୍ରଥମ ଚାକିରି ହେଉଛି ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହା ଆପଣଙ୍କର ପୋଷ୍ଟ ସଂଖ୍ୟା ହେଉଛି 129, ମାନେ 129 ପୋଷ୍ଟ ବାହାରିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର। ତ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ମାଗିଛି +3। +3 ଆପଣ ଆର୍ଟ୍ସ ପଢ଼ିଥିବେ, ସାଇନ୍ସ ପଢ଼ିଥିବେ କିମ୍ବା କମର୍ସ ପଢ଼ିଥିବେ, ଯାହା ପଢ଼ିଥିଲେ ବି ଆପଣ ଏଇଟା ଆପ୍ଲାଏ କରିପାରିବେ। ଏବଂ ଏଜ୍ ମାଗିଛି ଦେଖନ୍ତୁ 21ରୁ 32, ମାନେ 21 ବର୍ଷରୁ 32 ବର୍ଷର ପିଲା ପକାଇ ପାରିବେ, ଜେନେରାଲ ପିଲା, SC, ST, ତାପରେ ଆପଣଙ୍କର OBC ଏବଂ ଓମେନ୍, ଏମାନେ 37 ପର୍ଯ୍ୟନ୍ତ ପକାଇ ପାରିବେ। ତ ସ୍ୟାଲେରୀ ଅଛି ଦେଖନ୍ତୁ 25,300। ଏଇଟା ଫାର୍ଷ୍ଟ ଇୟର୍ରେ, ଫାର୍ଷ୍ଟ ଇୟର୍ରେ 25,300 ଅଛି। ସେକେଣ୍ଡ ଇୟର୍ରେ ପୁଣି ତା'ର 10% ବଢ଼ିବ। ଏମିତି 6 ବର୍ଷ ପର୍ଯ୍ୟନ୍ତ ବଢ଼ିବ ଏବଂ 6 ନମ୍ବର ବର୍ଷ ପରେ ଆପଣ ରେଗୁଲାର ସ୍କେଲରେ ସ୍ୟାଲେରୀ ପାଇବେ। ତ ପୋଷ୍ଟ ସଂଖ୍ୟା ଦେଖିଥିବା, କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ଅଛି। ଜେନେରାଲରେ ଆପଣଙ୍କର ଅଛି 82 ପୋଷ୍ଟ ଏବଂ ସେଇ ଭିତରୁ 27 ପୋଷ୍ଟ ହେଉଛି ଲେଡ଼ିଜ୍ ପୋଷ୍ଟ ବା ଓମେନ୍ ପୋଷ୍ଟ, ଯେଉଁଟାକି ଆପଣଙ୍କର 27 ରିଜର୍ଭ ରହିବ। ତ ଜେନେରାଲରେ ଆପଣଙ୍କର 82, ଟୋଟାଲ୍ 82 ଅଛି। ସେ 82 ଭିତରୁ 27 ରିଜର୍ଭରେ ଗଲା, ଓମେନ୍ ରିଜର୍ଭେସନ୍। SEBCରେ ଦୁଇଟା ପୋଷ୍ଟ ଅଛି, ଓମେନ୍ରେ ଗଲା 1। ଏସ୍ସିରେ ଆପଣଙ୍କର 16ଟା ପୋଷ୍ଟ ଅଛି, ଓମେନ୍ ରିଜର୍ଭେସନ୍ ପାଞ୍ଚଟା ଅଛି ସେ ଭିତରୁ ଏବଂ ଏସ୍ଟିରେ ଟୋଟାଲ୍ ପୋଷ୍ଟ 29 ଅଛି ଏବଂ ଓମେନ୍ ରିଜର୍ଭେସନ୍ ସେ ଭିତରେ 10ଟା ଅଛି। ତ ଏଇଟା ଥିଲା ୱେଲଫେୟାର ଏକ୍ସଟେନସନ୍ ଅଫିସର। ତ ଏହାର ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ କରିବାର ଡେଟ୍ଟା ବାହାରିନି। ତ ଯଦି ବାହାରିବ, ଆପଣମାନଙ୍କୁ ନିହାତି ଭାବେ ଇନଫର୍ମ କରାହେବ। କେବଳ ଚିଠିଟା ଆସିଛି, ଅତି ଶୀଘ୍ର ଏହାର ଆଡ଼ଭର୍ଟାଇଜମେଣ୍ଟଟା ଆସିବ। ଆପଣ OSSCକୁ ଯାଇକି ଦେଖିପାରିବେ ମଧ୍ୟ। ତାପରେ ଦେଖିବା ସବ୍ ଇନ୍ସପେକ୍ଟର ଏକ୍ସାଇଜ୍, 2 ନମ୍ବର ଜବ୍ ହେଲା। ଆମେ ଡିଟେଲ୍ସ ଆଠଟି ଜବ୍ ଉପରେ ଆଲୋଚନା କରିବା। 2 ନମ୍ବର ଜବ୍ ହେଲା ସବ୍ ଇନ୍ସପେକ୍ଟର ଏକ୍ସାଇଜ୍। ତ ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି? +3 ମାଗିଛି। ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ଯାହା ହେଲେ ବି ପକାଇ ପାରିବେ ଏବଂ ଡେଟ୍ ଆପଣଙ୍କର ସେଇ ବୟସ ହେଲା 21ରୁ 31, 32 ବର୍ଷ ଏବଂ SC, BC, OBC, SC, ST, women ପିଲା 37 ପର୍ଯ୍ୟନ୍ତ ପକାଇ ପାରିବେ। PWD candidate ମଧ୍ୟ ତାଙ୍କର ଯେଉଁ ରିଲାକ୍ସେସନ୍ ଥାଏ, ସେଇ ହିସାବରେ ପକାଇ ପାରିବେ। ସ୍ୟାଲେରୀ ହେଉଛି ଆପଣଙ୍କର 15,000। ସେଇ ସମାନ ପ୍ରୋସିଜିଓରରେ ଆପଣ 6 ବର୍ଷ ପରେ ରେଗୁଲାର ହେବେ। 15,000 ପ୍ରଥମ ବର୍ଷରେ, ଦ୍ୱିତୀୟ ବର୍ଷରେ ତା'ର 10% ବଢ଼ିବ ଏବଂ ପୋଷ୍ଟ ଅଛି ଆପଣଙ୍କର 87 ପୋଷ୍ଟ, ଟୋଟାଲ୍ ପୋଷ୍ଟ ଅଛି କେତେ? 87। ତ କେଉଁଥିରେ କେତେଟା ଅଛି ଆମେ ଦେଖିବା। ଦେଖନ୍ତୁ, 87କୁ ଯଦି ଭାଙ୍ଗି ଦିଆଯାଏ, ୟୁଆର୍ରେ ଅଛି ଆପଣଙ୍କର 46 ପୋଷ୍ଟ, ଆଉ ସେ ଭିତରୁ ଓମେନ୍ ରିଜର୍ଭେସନ୍ ଅଛି 15। SEBCରେ ଅଛି ଆପଣଙ୍କର 15 ପୋଷ୍ଟ, ସେ ଭିତରେ ଓମେନ୍ ରିଜର୍ଭେସନ୍ ଅଛି 5। ତା ଅର୍ଥ ଜେନେରାଲ ପିଲାଙ୍କ ପାଇଁ 10ଟା ପୋଷ୍ଟ ଅଛି। ଏସ୍ସିରେ ଅଛି ଟୋଟାଲ୍ 11, ସେ ଭିତରେ ଓମେନ୍ ରିଜର୍ଭେସନ୍ ଅଛି 4ଟା। ଏସ୍ଟିରେ 15ଟା ପୋଷ୍ଟ ଅଛି, ଓମେନ୍ ରିଜର୍ଭେସନ୍ ଅଛି 5ଟା ଏବଂ ESMରେ ଆପଣଙ୍କର ତିନିଟା ପୋଷ୍ଟ ଅଛି। ତ ଏଇ ହିସାବରେ ଆପଣଙ୍କର 87 ପୋଷ୍ଟଟା ଅଛି। ତାପରେ ଦେଖିବା ଟ୍ରାଫିକ୍ କନଷ୍ଟେବଲ। 3 ନମ୍ବର ପୋଷ୍ଟ ହେଲା ଟ୍ରାଫିକ୍ କନଷ୍ଟେବଲ। କ୍ୱାଲିଫିକେସନ୍ ହେଲା +2। ଏଜ୍ ମାଗିଛି ଆପଣଙ୍କର 21ରୁ 32 ବର୍ଷ, 1/1/2021ରେ ହେଇଥିବା କଥା। ତାପରେ ସାଲାରୀ ହେଲା ଆପଣଙ୍କର 13,300। 13,300 ଷ୍ଟାର୍ଟିଂ ଦରମା ପ୍ରଥମ ବର୍ଷ ପାଇବେ। ଦ୍ୱିତୀୟ ବର୍ଷ ପୁଣି ବଢ଼ିବ, ତୃତୀୟ ବର୍ଷ ବଢ଼ିବ, ଏମିତି 6 ବର୍ଷ ପରେ ରେଗୁଲାର ହେବେ। ଏବଂ ଟୋଟାଲ ପୋଷ୍ଟ ବାହାରିଛି ଆପଣଙ୍କର 56। ତ ୟା ପୂର୍ବରୁ ଯେଉଁ ଆମେ ଡିସ୍କସନ୍ କଲେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍, ଏହାର ମଧ୍ୟ ନୋଟିଫିକେସନ୍ ଆସିନାହିଁ, ଆପ୍ଲାଏ କରିବାର ନୋଟିଫିକେସନ୍ ଆସିନାହିଁ, କିନ୍ତୁ ଅତି ଶୀଘ୍ର ବାହାରିବ ବୋଲି ନୋଟିଫିକେସନ୍ ଆସିଛି। ତ ଏଇ ଯେଉଁ 56ଟା ରହିଲା ଟ୍ରାଫିକ୍ କନଷ୍ଟେବଲର ଆପଣଙ୍କର ପୋଷ୍ଟ ରହିଲା, ଜେନେରାଲରେ ଅଛି 31ଟା ପୋଷ୍ଟ, ଓମେନ୍ 12 ଯିବ। SEBC 10ଟା ପୋଷ୍ଟ ଅଛି, ଓମେନ୍ 2ଟା ଯିବ। SC 7ଟା ପୋଷ୍ଟ ଅଛି, ଓମେନ୍ 3ଟା ଯିବ। ST 8ଟା ପୋଷ୍ଟ ଅଛି, ଓମେନ୍ 3ଟା, ସେ ଭିତରୁ ରିଜର୍ଭେସନ୍ ଅଛି। ଏବଂ ESMରେ ଆପଣଙ୍କର ଅଛି 2ଟା ପୋଷ୍ଟ। ଏମିତି 56 ପୋଷ୍ଟ ଅଛି। ନେକ୍ସଟ ଦେଖିବା ପ୍ରୋଗ୍ରାମର। ପ୍ରୋଗ୍ରାମରରେ ଆପଣଙ୍କର ଅଛି, ଦେଖନ୍ତୁ, ପ୍ରୋଗ୍ରାମର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି ବିଟେକ୍ କିମ୍ବା BE, bachelor in engineering କରିଥିବା କଥା କମ୍ପ୍ୟୁଟର ସାଇନ୍ସରେ, ବିଟେକ୍ କିମ୍ବା BE computer ସାଇନ୍ସରେ କରିଥିବା କଥା, IT computer science କରିଥିବା କଥା, IT with 60% mark at BTech level ଥିବା କଥା। ଯଦି ଆପଣ ବି କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କିମ୍ବା ବି କରିଛନ୍ତି, ଏଇଟା ହେବ। IT with 60% mark at BTech ଲେଭେଲରେ ଥିବା କଥା ଆଇଟିରେ। ତାପରେ MCA ଯଦି କରିଛନ୍ତି, 60% mark at MCA level ଥିବା କଥା। ତ ଏଇଟା ଆପଣଙ୍କର କ୍ୱାଲିଫିକେସନ୍। ଏଜ୍ ହେଉଛି ଆପଣଙ୍କର ସେଇ ସମାନ 21ରୁ 32 ବର୍ଷ। ସାଲେରୀ ହେଉଛି 25,300। ଏଇଟା ଆପଣଙ୍କର ରେଗୁଲାର ହେଲା ପରେ ଆପଣ ବହୁତ ସାରା ସାଲେରୀ ପାଇବେ। ପୋଷ୍ଟ ଅଛି ଦୁଇଟା, କିନ୍ତୁ ସେଇଟା ୟୁଆର୍ରେ ଅଛି, ଅନରିଜର୍ଭରେ ଦୁଇଟା ଅଛି। ଅନରିଜର୍ଭରେ ଥିଲେ ମଧ୍ୟ SEBC, SC, ST ସମସ୍ତେ ସେଇଟା ପକାଇ ପାରିବେ। ଯଦି ଆପଣ ଭଲ ର୍ୟାଙ୍କ ରଖିଲେ, ତାହେଲେ ଆପଣ ସେଇ ଜବ୍ଟା SC, ST ପିଲା କିମ୍ବା SEBC ପିଲା ମଧ୍ୟ ପାଇପାରିବେ। ତାପରେ ଆସିଲା ୱେଭିଂ ସୁପରଭାଇଜର। ୱେଭିଂ ସୁପରଭାଇଜର ହେଲା ଆପଣଙ୍କର, ଏଇଟା ହେଉଛି ଆମେ 5 ନମ୍ବର ଜବ୍ ଡିସ୍କସନ୍ କରୁଛେ, ଆଉ ଆଗକୁ ତିନିଟା ଜବ୍ ଅଛି। କ୍ୱାଲିଫିକେସନ୍ ହେଉଛି ଆପଣଙ୍କର diploma in handloom technology, textile technology, A diploma କରିଥିବା କଥା। ଦେଖନ୍ତୁ, ଡିପ୍ଲୋମା କେଉଁଥିରେ କରିଥିଲେ ହେବ? ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ, ଟେକ୍ସଟାଇଲ୍ ଟେକ୍ନୋଲୋଜିରେ, ଟେକ୍ନୋଲୋଜି ଫ୍ରମ୍ IIIST କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍। ତ ଏଇଥିରୁ କରିଥିଲେ ମଧ୍ୟ ଚଳିବ। ଏଜ୍ ଅଛି ଆପଣଙ୍କର 20। ଏଇଟା କେବଳ ଯେହେତୁ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ST ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ କେବଳ ଏଇ ଜବ୍ଟା ଅଛି। ତ ସେଥିପାଇଁ ଏଜ୍ଟା ହେଉଛି 20ରୁ 37 ବର୍ଷ ପର୍ଯ୍ୟନ୍ତ ଦିଆହେଇଛି। ଯେହେତୁ 32 ବର୍ଷ ପର୍ଯ୍ୟନ୍ତ ଦେଲେ ମଧ୍ୟ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳୁଛି, ତ ସେଥିପାଇଁ 37 କରିଦିଆହେଇଛି ଅଲରେଡ଼ି। ସାଲାରୀ ହେଲା 25,300। ପୋଷ୍ଟ ହେଲା ଛଅଟା। ଆପଣଙ୍କର ଏସ୍ସିରେ ତିନିଟା ଅଛି, ସେ ଭିତରେ ଓମେନ୍ ଗୋଟେ ଯିବ ଏବଂ ST ଅଛି ତିନିଟା, ଓମେନ୍ ରିଜର୍ଭେସନ୍ ଅଛି ଗୋଟେ। ଏବଂ ଏଇଟା ଅଲରେଡ଼ି ଆପ୍ଲାଏ ଡେଟ୍ ଆସିଗଲାଣି, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି 24/12ରୁ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 25/1/2021, 25/1/2021। ତ ମନେ ରଖନ୍ତୁ ଯେ ଯେଉଁ ଜବ୍ର ଆମେ ଡେଟ୍ କହୁନାହୁଁ, ଆପ୍ଲାଏ ଡେଟ୍ କହୁନାହୁଁ, ସେଇଟା ଅଲରେଡ଼ି ଆପଣଙ୍କର କେବଳ ନୋଟିଫିକେସନ୍ ଆସିଛି। କେବେଠାରୁ ଆପ୍ଲାଏ ହେବ ସେ ବିଷୟରେ କୌଣସି ନୋଟିଫିକେସନ୍ ଆସିନାହିଁ ଏବଂ ସେଇଟା ସର୍ଟଲି ଆସିବ ବୋଲି କୁହାହେଉଛି। ତାପରେ ଦେଖିବା ଟେକ୍ନିକାଲ ଆସିଷ୍ଟାଣ୍ଟ। ଟେକ୍ନିକାଲ ଆସିଷ୍ଟାନ୍ସ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍, କିନ୍ତୁ ତା ସହିତ ଆପଣଙ୍କର PMF training certificate ଥିବା କଥା କିମ୍ବା ହ୍ୟାଣ୍ଡଲୁମ୍ ୱେଭିଂ ଆଣ୍ଡ ଆପଣଙ୍କର PMF certificate ଥିବା କଥା କିମ୍ବା ହ୍ୟାଣ୍ଡଲୁମ୍ ୱେଭିଂ କିମ୍ବା ଆପଣଙ୍କର ଡାଇଂ ଫ୍ରମ୍ ଏଇଟା ଖୋର୍ଦ୍ଧା, ଏଇଠାରୁ ଆପଣଙ୍କର ସାର୍ଟିଫିକେଟ୍, ଏଇ ଟ୍ରେନିଂ ସାର୍ଟିଫିକେଟ୍ ଥିବା କଥା। ଖୋର୍ଦ୍ଧାର ଯେଉଁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି ହ୍ୟାଣ୍ଡଲୁମ୍ର, ତାଠାରୁ ସାର୍ଟିଫିକେଟ୍ ଥିବା କଥା। ଆଉ ଏଜ୍ ହେଉଛି ଆପଣଙ୍କର 21ରୁ 32 ବର୍ଷ ଏବଂ ସାଲେରୀ ହେଉଛି 13,300। ଏଇଟା ପୁଣି 6 ବର୍ଷ ପରେ ବଢ଼ିବ, ପ୍ରତିବର୍ଷ ବଢ଼ି ବଢ଼ିଯିବ। 6 ବର୍ଷ ରେଗୁଲାର ହେଲା ପରେ DA ଆପଣ HRA ସବୁ ପାଇବେ। ପୋଷ୍ଟ ଅଛି 54ଟା ପୋଷ୍ଟ ଅଛି। ତ 54ଟା ପୋଷ୍ଟରେ ଆପଣଙ୍କର ୟୁଆର୍ରେ ଅଛି 31ଟା ଏବଂ ଆପଣଙ୍କର ଓମେନ୍ ସେ ଭିତରୁ 10ଟା ଯିବ। SEBC ନାହିଁ, SEBC 0। ଏସ୍ସିରେ ଆପଣଙ୍କର 8ଟା ପୋଷ୍ଟ ଅଛି ଏବଂ ଓମେନ୍ ଅଛି 2ଟା। ଏସ୍ଟିରେ 15ଟା ପୋଷ୍ଟ ଅଛି ଏବଂ ଓମେନ୍ ଅଛି 5ଟା। ତାପରେ ଦେଖିବା ATO, assistant training officer ଯେଉଁଟା ଆପଣଙ୍କର। ଦେଖିବା ଏଟିଓରେ କ'ଣ ଅଛି। କ୍ୱାଲିଫିକେସନ୍ ଆପଣଙ୍କର ମାଗିଛି, କ୍ୱାଲିଫିକେସନ୍ ମାଗିଛି NAC କିମ୍ବା NTC କରିଥିବା କଥା ଫ୍ରମ୍ NCVT recognise institution. କ'ଣ କରିଥିବା କଥା? NAC କିମ୍ବା NTC କରିଥିବା କଥା। କେଉଁଠାରୁ? NCVT recognise ଇନଷ୍ଟିଚ୍ୟୁସନ୍ରୁ କରିଥିବା କଥା କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା କଥା AICTE ଠାରୁ। ଏଜ୍ ଅଛି ଆପଣଙ୍କର 18ରୁ 32 ବର୍ଷ।
1/1/2021 ଭିତରେ ହେଇଥିବା କଥା। ସାଲେରୀ ଅଛି 25,300 ଏବଂ ଟୋଟାଲ୍ ପୋଷ୍ଟ ହେଉଛି 250, ବହୁତ ସାରା ଅଛି। ତ ପ୍ରଥମେ ଦେଖ, ଏଇଟା ଦୁଇ ଭାଗ କରାହେଇଛି। ଏଥିରେ ଯେଉଁ 250ଟା ପୋଷ୍ଟ ଅଛି, ଏଇଟାକୁ ଦୁଇ ଭାଗ କରାହେଇଛି। ତ କିଛି ପୋଷ୍ଟ ଆପଣଙ୍କର NAC ଆଉ NTC ପାଇଁ ଅଛି, ଆଉ କିଛି ପୋଷ୍ଟ ଆପଣଙ୍କର ଡିପ୍ଲୋମା ପାଇଁ ଅଛି, ଡିପ୍ଲୋମା ପାଇଁ ଅଛି। ତ ଦେଖନ୍ତୁ, NAC NTC ପାଇଁ ଆପଣଙ୍କର ଜେନେରାଲରେ ଅଛି 41ଟା ପୋଷ୍ଟ, ଓମେନ୍ ଅଛି 13ଟା, SC ଅଛି 13ଟା, ଓମେନ୍ ଅଛି 4ଟା, ST ଅଛି 20ଟା, ଓମେନ୍ ଅଛି 7ଟା ଏବଂ SEBC ପାଇଁ ଅଛି ଆପଣଙ୍କର 7ଟା ଅଛି ଏବଂ ସେ ଭିତରେ ଓମେନ୍ ଅଛି 4ଟା। ଏବଂ ଯେଉଁମାନେ ଡିପ୍ଲୋମାରୁ ପକାଇବେ, ଦୁଇଟା କ୍ୟାଟେଗୋରୀରୁ ପକାଇ ପାରିବେ। ଡିପ୍ଲୋମାରୁ ଯେଉଁମାନେ ପକାଇବେ, ଆପଣଙ୍କର ଜେନେରାଲରେ ଟୋଟାଲ୍ 84 ଅଛି ଏବଂ ଓମେନ୍ ଅଛି 27। ତାପରେ ଆପଣଙ୍କର SCର 27 ଅଛି, ସେ ଭିତରୁ ଆପଣଙ୍କର ଓମେନ୍ ଅଛି 7ଟା, STର 39 ଅଛି, ଓମେନ୍ ଅଛି 13ଟା ଏବଂ SEBCର 19 ଅଛି, ଓମେନ୍ ଅଛି 6ଟା। ତ ନିହାତି ଭାବେ ଆପ୍ଲାଏ କରନ୍ତୁ। ନେକ୍ସଟ ଜବ୍ ଉପରେ ଦେଖିବା। ତାପରେ ଅଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ର ଆପଣଙ୍କର କ୍ୱାଲିଫିକେସନ୍ ହେଉଛି Master in Library and Information Science। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଏଇ ଯେଉଁ PDF ଯଦି ଚାହିଁବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଥିବ, ନିହାତି ଭାବେ ପାଇବେ ଏସବୁ PDFଟା। ତ କ୍ୱାଲିଫିକେସନ୍ ଅଛି Master in Library and Information Science, MA କରିଥିବା କଥା ଏଇ ସବଜେକ୍ଟରେ। ଏଜ୍ ଅଛି 21ରୁ 32 ବର୍ଷ, ସାଲେରୀ ଅଛି 25,300। ପୋଷ୍ଟ କେବଳ ମାତ୍ର ଗୋଟେ ଅଛି ଏବଂ URରେ ଅଛି, ମାନେ ଜେନେରାଲରେ ଅଛି। ତ ଜେନେରାଲରେ ଅଛି ମାନେ SC, BC କିମ୍ବା SC, ST ପିଲା ପକାଇ ପାରିବେ, ସେମିତି କଥା ନୁହଁ। ତ ଆପଣ SC ହେଇଥିଲେ ବି ପକାଇ ପାରିବେ, ST, SEBC ସମସ୍ତେ ଏଇ ଜବ୍ଟା ପକାଇ ପାରିବେ, ଆପ୍ଲାଏ କରିପାରିବେ। ଏବଂ ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ ବା ଯେତେବେଳେ ଆପଣଙ୍କର ଯେଉଁ ମେଥଡ଼ରେ ସିଲେକ୍ସନ୍ ହେବ, ଆପଣ ଯଦି ଭଲ ରେଜଲ୍ଟ କଲେ, SC ହେଇଥିଲେ ମଧ୍ୟ ଏଇ ପୋଷ୍ଟଟା ଆପଣ ଅକ୍ତିଆର କରିପାରିବେ। ସବୁ ଜେନେରାଲ ପିଲାଠାରୁ ଯଦି ଭଲ ର୍ୟାଙ୍କରେ ରହିଲେ, ଭଲ ମାର୍କ ଯଦି ରଖିଲେ, ଆପଣ URରେ ପାଇଯିବେ। ତ ଏଇଟା ଥିଲା ଆଜିର ଆପଣଙ୍କର ଆଠଟି ଜବ୍ ଉପରେ ଡିସ୍କସନ୍। ଯଦି ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ଏବଂ ଯେକୌଣସି ଜବ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଆପଣଙ୍କ ପାଇଁ ଭିଡ଼ିଓଟା ତିଆରି କରାହେଉଛି। ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି